ଦେଖନ୍ତୁ, ଇଏ ମାଟି ସମ୍ପୂର୍ଣ୍ଣ ମାହାଙ୍ଗା ଅଞ୍ଚଳ ଓଡ଼ିଶାର ସାରସ୍ୱତ ସାଧକ ମାନଙ୍କର ଜନ୍ମସ୍ଥଳୀ କହିଲେ ଅତ୍ୟୁକ୍ତି ହବନି। ଗଣକବି ବୈଷ୍ଣବ ପାଣିଙ୍କଠୁ ଆରମ୍ଭ କରିକି ନନ୍ଦକିଶୋର ବଳ, ଗୌରୀଶଙ୍କର ରାୟଙ୍କ ପର୍ଯ୍ୟନ୍ତ ବହୁ ମହାପୁରୁଷ, ଯୋଉମାନେ କି ଓଡ଼ିଶାର ସାହିତ୍ୟକୁ ଏକ ନୂଆ ରୂପ ଦେଇଛନ୍ତି, ରୁଦ୍ଧିମନ୍ତ କରିଛନ୍ତି, ତାଙ୍କରି ଜନ୍ମପୀଠ। ଏବଂ ଆଜି ନିଶ୍ଚିତ ଭାବରେ ମୋ ପାଇଁ ତ ଏକ ସୌଭାଗ୍ୟର ଦିନ ଯେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଅବସରରେ ତାଙ୍କର ଜନ୍ମସ୍ଥାନ କୋଠପଦାକୁ, ତାଙ୍କର ଲୀଳା ଖେଳାର ଅଞ୍ଚଳ କୋଠପଦାକୁ ଆସିବାକୁ ମତେ ସୁଯୋଗ ମିଳିଛି। ଆମେ ସମସ୍ତେ ଏଠି ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ବିଶେଷ କରିକି ଓଡ଼ିଶା, ଓଡ଼ିଆର, ଓଡ଼ିଆ ଜାତି, ଓଡ଼ିଶାର ସାହିତ୍ୟ ଯେତେବେଳେ ବିପଦରେ ଥିଲା, ସେ ସମୟରେ ତାଙ୍କର ସାହିତ୍ୟ ରଚନା ଓଡ଼ିଶାର ସାହିତ୍ୟକୁ ଏକ ନୂଆ ରୂପ ଦେଇଥିଲା, ପାଠକମାନଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ଏ ସାହିତ୍ୟ ଜଗତକୁ ଯୋଉ ବିରାଟ ବଡ ଅବଦାନ, ସେ ଅବଦାନ ନିଶ୍ଚିତ ଭାବରେ ଭଗବାନ ପ୍ରେରିତ କହିଲେ ଅତ୍ୟୁକ୍ତି ହବ ନାହିଁ। ମା ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ବରଦ ହସ୍ତ ତାଙ୍କ ମୁଣ୍ଡ ଉପରେ ଥିଲା ଏବଂ ଜୀବନରେ ସବୁ କଷ୍ଟ ସହିକି ବି ଜଣେ ଲୋକ ସାହିତ୍ୟକୁ ଧନୀ କରିବାରେ ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। ଏଭଳିଆ ଲୋକ ବିରଳ ଏବଂ ବାସ୍ତବରେ ଆଜିର ପବିତ୍ର ଜୟନ୍ତୀ ଅବସରରେ ତାଙ୍କର ଆମ ସମସ୍ତଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କ ପାଦ ପଦ୍ମରେ ଅର୍ପଣ କରୁଛୁ ଏବଂ ଆମେ ଆଶା କରିବୁ ଯେ ଯୋଉଠି ବି ସେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ସ୍ୱର୍ଗରେ ଯୋଉଠି, ଭଗବାନଙ୍କ ପାଖରେ ସ୍ୱର୍ଗରେ ଯୋଉଠି ବି ଥାଆନ୍ତୁ, ସେ ଓଡ଼ିଆ ଜାତିକୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଆକୁ ଉଜ୍ଜୀବିତ କରିକି ରଖିବା ପାଇଁ, ଆକୁ ଆହୁରି ସମୃଦ୍ଧ କରିବା ପାଇଁ ସମସ୍ତଙ୍କର ଭୂମିକା ରହୁ। ଏ ଜାତି ଆଗକୁ ଆଗକୁ ମାଡି ଚାଲୁ, ଆଗକୁ ଆଗକୁ ଯିବା ପାଇଁ ଶକ୍ତି ଆଉ ସାହସ ଥାଉ ଏ ଜାତି ପାଖରେ। ସେଥିପାଇଁ ଗଣକବି ବୈଷ୍ଣବ ପାଣିଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ମୁଣ୍ଡ। ନାଇଁ, ବରପୁତ୍ର ଆଦର୍ଶ ଗ୍ରାମ ଯୋଜନାରେ ଏ ଗାଁକୁ ସାମିଲ କରିବା ପାଇଁ ମାନ୍ୟବର ବିଧାୟକ ଆପଣଙ୍କର ତାଙ୍କର ପ୍ରଚେଷ୍ଟା ସେ ଜାରି ରଖିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ବି ହେବ।